ଏଭଳି ଭାବରେ ଆଜି ଏନ୍ତୁଡି ଶାଳ କୁହାଯାଏ ହକିର ସୁନ୍ଦରଗଡ଼କୁ। ତ ନିହାତି ଭାବରେ ଆଜି ଯେତେବେଳେ ଟ୍ରଫି ଆସିକି ପହଞ୍ଚିଥିଲା ସୁନ୍ଦରଗଡ଼ରେ, ସେତେବେଳେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏବଂ ଯେତେବେଳେ ଆମେ କହିବା କି ଯେତେବେଳେ ଟ୍ରଫି ପାଖାପାଖି ଅଧଘଣ୍ଟା ସୁନ୍ଦରଗଡ଼ ସହର ଦେଇ ବୁଲିବା ଆରମ୍ଭ କରିଥିଲା, ସେତେବେଳେ ସୁନ୍ଦରଗଡ଼ ଯୋଉ ବୟନିକା ଛକ ରହିଛି, ଓମେନ୍ସ କଲେଜ ଛକ ରହିଛି, ସେଇ ଛକରେ ଜୟ ଜଗନ୍ନାଥ ଟ୍ରାକ୍ଟର ଆସୋସିଏସନ ତରଫରୁ ସେଠି ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଥିଲା। ଏବଂ ଦୁଇ ଜଣ ଯୋଉ ଅତିଥି ରହିଛନ୍ତି, ପୂର୍ବତନ ବିଧାୟକ ଯୋଗେଶ ସିଂ ସୁନ୍ଦରଗଡ଼ର ଏବଂ ତଳସରାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଫୁଲ୍ଲ ମାଝୀଙ୍କୁ ସେଠି ଡକା ହେଇଥିଲା ଅତିଥି ହିସାବରେ, ସେମାନେ ମଧ୍ୟ ସେଠି ଯୋଗ ଦେଇଥିଲେ। ଆଉ ଏଇ ସମୟରେ ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ ସେଠି ଦେଖିବାକୁ ମିଳିଥିଲା। ସାରା ସୁନ୍ଦରଗଡ଼ ସହରରେ ଯଦି ଆମେ କହିବା, 50,000 ଉର୍ଦ୍ଧ୍ୱ ଲୋକ ଆଜି ଏକତ୍ରିତ ହେଇଥିଲେ ହକି ଟ୍ରଫି ପାଇଁ। ତ ବୟନିକା ଛକରେ ଯେତେବେଳେ ଟ୍ରଫି ପହଞ୍ଚିଥିଲା, ସେତେବେଳେ ଟ୍ରଫିକୁ ଯୋଉ ଟ୍ରକରେ ନିଆଯାଉଥିଲା, ସେଇ ସମୟରେ ସେତିକି ବେଳେ ଟ୍ରଫି କୁ ପହଞ୍ଚିଥିଲା। ଏବଂ ସବୁଠୁ ବଡ କଥା ହଉଛି, ସେତେବେଳେ ଯୋଉ ବିଜେଡିର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ଦୁଇ ପୂର୍ବତନ ବିଧାୟକଙ୍କୁ ଟ୍ରକ୍ ଉପରକୁ ଟାଣି ନେଇଥିଲେ। ଏତିକି ବେଳେ ଯେତେବେଳେ କି ସମ୍ପୂର୍ଣ୍ଣ ଭାବରେ ମନା ରହିଛି ଟ୍ରକ୍ ଉପରକୁ କେହି ଚଢିବେ ନାହିଁ ଟ୍ରଫି ପାଖକୁ, ସେତିକି ବେଳେ ଏଇ ପୂର୍ବତନ ବିଧାୟକ ଉପରକୁ ଚଢି ପଡିଥିଲା। ଆଉ ସେତିକି ବେଳେ ଯୋଉ ସୁନ୍ଦରଗଡ଼ର ପିଡି ଡିଆରଡିଏ ରହିଛନ୍ତି, ପ୍ରୋବେସନ ଆଇଏଏସ୍ ଅଫିସର ଯିଏ ରହିଛନ୍ତି ମନୋଜ ସତ୍ୟବାନ ମହାଜନ, ସେ ସିଧାସଳଖ ଭାବରେ ଏ ତଳକୁ ଓହ୍ଲେଇ ଆସିବା ପାଇଁ ତାଗିଦ କରିଥିଲେ। ଏବଂ ଗୋଟିଏ ହିସାବରେ ଯଦି ଆମେ କହିବା, ଯୋଗେଶ ସିଂ ଅଭିଯୋଗ କରିଛନ୍ତି, ପ୍ରଫୁଲ୍ଲ ମାଝୀ ଅଭିଯୋଗ କରିଛନ୍ତି କି ତାଙ୍କୁ ମିସବିହେଭ କରିଥିଲେ ଆଇଏଏସ୍ ଯିଏ ରହିଛନ୍ତି ଏବଂ ମହାଜନ ରହିଛନ୍ତି ଏବଂ କଲେକ୍ଟର ରହିଛନ୍ତି ପରାଗ ହର୍ଷଦ ଗବାଲି। ତାଙ୍କର ଅଭିଯୋଗ ଇଆ ଥିଲା ଯୋଗେଶ ସିଂର, ଏ ଦି ଜଣ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ତଳକୁ ଓହ୍ଲେଇବା ପାଇଁ ହାତ ଟାଣି ଆଣିଥିଲେ। କିନ୍ତୁ ଏହା ପରେ ଯୋଉ ଜିନିଷ ଦେଖିବାକୁ ମିଳିଲା, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି କି ଜିଲ୍ଲାପାଳ ଏବଂ ଯୋଉ ପିଡି ଡିଆରଡିଏ ରହିଛନ୍ତି ଆଇଏଏସ୍ ମହାଜନ, ତାଙ୍କ ଭିତରେ ଏବଂ ଯୋଉ ବିଜେଡିର କର୍ମକର୍ତ୍ତା ରହିଛନ୍ତି ତାଙ୍କ ଭିତରେ ଗୋଟେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟିଏ ହିଁ କଥା କହୁଛି, ଯେତେବେଳେ ଟ୍ରଫି ଆସୁଛି ସେତେବେଳେ ଏ ଲୋକଙ୍କର ଗୋଟେ ଇଚ୍ଛା ଥାଏ କି ସେ ଟ୍ରଫି ପାଖକୁ ଯିବେ ଏବଂ ଗୋଟେ ସେଲଫି ଉଠେଇବେ। ଏଇ ସମୟରେ ଦୁଇ ବିଧାୟକଙ୍କୁ, ତାଙ୍କର ଦୁଇ ପୂର୍ବତନ ବିଧାୟକ ଯୋଉମାନେ ରହିଥିଲେ, ସେ ଦୁଇ ପୂର୍ବତନ ବିଧାୟକଙ୍କୁ ତାଙ୍କର ଯୋଉ ସହକର୍ମୀ ମାନେ ଉପରକୁ ଟେକି ନେଇଥିଲେ। ଏବଂ ତାପରେ ଯେଭଳି ଭାବରେ ଏ ପିଡି ଡିଆରଡିଏ ଏବଂ ଜିଲ୍ଲାପାଳ ତାଙ୍କୁ ତାଗିଦ କରିଥିଲେ ତଳକୁ ଓହ୍ଲେଇ ଆସିବା ପାଇଁ, ଏବଂ ତାପରେ ସେମାନେ ଅଭିଯୋଗ କରିଛନ୍ତି ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି, ହାତ ଟାଣିଛନ୍ତି ଏବଂ ଠେଲା ପେଲା କରାଯାଇଛି। କିନ୍ତୁ ଏ ତମାମ ଜିନିଷ ଭିତରେ ଯଦି ଆମେ ଆଉ ଗୋଟେ କଥା ଦେଖିବା, ଯାହା ବର୍ତ୍ତମାନ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛୁ, ଗୋଟିଏ ହିଁ କଥା, ଯଦି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏଇଠି ଫାଇନାଲ କରିଛି କି ସେଇ ଯୋଉ ଟ୍ରକ୍ ରହିଛି, ଯୋଉଠି ଟ୍ରଫି ରହିଛି, ଯୋଉ ଟ୍ରଫିକୁ ନେଇକି ଏଠି ସାରା ଅଞ୍ଚଳକୁ ବୁଲାଯାଉଛି, ସେ ଉପରକୁ କେହି ଚଢିବେ ନାହିଁ। ସେତେବେଳେ କାହିଁକି ଦି ଜଣ ପୂର୍ବତନ ବିଧାୟକ ସେ ଉପରକୁ ଚଢିଲେ? ଏବଂ ତାପରେ ଯେତେବେଳେ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଜେଡିର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି ଏବଂ ପୂର୍ବତନ ବିଧାୟକ ରହିଛନ୍ତି ପ୍ରଫୁଲ୍ଲ ମାଝୀ ରହିଛନ୍ତି, ଯୋଗେଶ ସିଂ ରହିଛନ୍ତି, ତାଙ୍କର ଜଣେ ସହକର୍ମୀ ମଧ୍ୟ ରହିଛନ୍ତି ଯିଏ ଛାତ୍ର ଜନତା ଦଳରେ ରହିଛନ୍ତି, ସେ ସିଧାସଳଖ ଜିଲ୍ଲାପାଳଙ୍କ କଲରକୁ ଧରିକି ଟାଣିବା ଆରମ୍ଭ କରିଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଯେତେବେଳେ ହକିର ଏନ୍ତୁଡି ଶାଳକୁ ଯେତେବେଳେ ହକିର ଟ୍ରଫି ଆସୁଛି, ତାକୁ କିଭଳି ଭାବରେ ସ୍ୱାଗତ କରାଯାଉଛି, ତାର ଗୋଟେ ନମୁନା ଦେଖିବାକୁ ମିଳୁଛି। ସାରା ଓଡିଶା, ସାରା ଭାରତ ବର୍ଷ ଭ୍ରମଣ କରି ଆସିଲା ପରେ ଟ୍ରଫିର କୌଣସି ଯେତେବେଳେ ଘଟଣା ଦେଖିବାକୁ ମିଳୁନଥିଲା, ଏଭଳି ସ୍ଥିତିରେ କାହିଁକି ହେଲା? ଉଭୟ ପକ୍ଷଙ୍କର କହିବାର ଅଛି, ଯେତେବେଳେ କି ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଥିଲୁ, ବାଇଟ୍ ଦେବା ପାଇଁ ସେ ମନା କରିଥିଲେ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ କହିଥିଲେ ଆମେ ଗୋଟିଏ କାମ କରିଛୁ, ଗୋଟିଏ ହିଁ ନିର୍ଦ୍ଦେଶ ରହିଥିଲା କି ଟ୍ରଫି ପାଖକୁ କେହି ଯିବେନି, କାହିଁ ଭିଡକୁ ନିୟନ୍ତ୍ରଣ କରି ହବ ନାହିଁ। ସେ ସମୟରେ ଯିଏ ବି ଉପରକୁ ଚଢିଥିଲା ଆମେ ତାକୁ ତଳକୁ ଓହ୍ଲେଇଥିଲୁ। ଏ କଥା ରହିଛି ଜିଲ୍ଲାପାଳଙ୍କର କହିବା କଥା। ଅନ୍ୟପଟେ ଯଦି ଆମେ କହିବା, ବିଧାୟକ ଯୋଉ ପୂର୍ବତନ ବିଧାୟକ ମାନେ ରହିଛନ୍ତି, ଯୋଗେଶ ସିଂ ହୁଅନ୍ତୁ କି ପ୍ରଫୁଲ୍ଲ ମାଝୀ ପୂର୍ବତନ ବିଧାୟକ, ତାଙ୍କର କହିବାର ଅଛି କି ଜଣେ ଜନ ପ୍ରତିନିଧିଙ୍କୁ କିଭଳି ଭାବରେ ଜଣେ ସରକାରୀ କର୍ମଚାରୀ ଶୋଭନୀୟ କରିବା କଥା, କିଭଳି ଭାବରେ ସମ୍ବୋଧିତ କରିବା କଥା, ତାହା ଦି ଜଣ ଆଇଏଏସ୍ ଅଫିସର ଜାଣିନାହାନ୍ତି। ଏବଂ ତାଙ୍କ ବିରୁଦ୍ଧରେ ପ୍ରଫୁଲ୍ଲ ମାଝୀ କହିଛନ୍ତି, ଯୋଗେଶଙ୍କ ସ୍ଥାନରେ ଯଦି ମୁଁ ଥାନ୍ତି ତାହେଲେ ନିଶ୍ଚିତ ଭାବରେ ଏ ଥାନାରେ ଲିଖିତ ଅଭିଯୋଗ କରନ୍ତି, କାହିଁକି ସେ ସ୍ଲଙ୍ଗ ୟୁଜ କରିଛନ୍ତି ଆମ ବିରୁଦ୍ଧରେ ଏବଂ ହାତ ଧରିକି ଟାଣିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଭିଜୁଆଲ ଯାହା କହୁଛି ତାହା ଦେଖିବା, ତାହେଲେ ବିଜେଡିର ଯୋଉ କର୍ମକର୍ତ୍ତା ମାନେ ରହିଥିଲେ ସିଧାସଳଖ ଭାବରେ ଏ ଜିଲ୍ଲାପାଳ ଏବଂ ଯୋଉ ପିଡି ଡିଆରଡିଏଙ୍କର ଠେଲା ପେଲା କରୁଛନ୍ତି ଏବଂ କଲର ଟାଣୁଛନ୍ତି। ଏ ତମାମ ଜିନିଷ ଦିନ ତମାମ ଲାଗି ରହିଥିଲା। ବର୍ତ୍ତମାନ ଯୋଉ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କର କହିବାର ରହିଛି କି ସେ ବର୍ତ୍ତମାନ ଏଇ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଏଇ ଯୋଉ ଜିନିଷ କରିଲେ ଜଣେ ଆଇଏଏସ୍ ଅଫିସର ମନୋଜ ସତ୍ୟବାନ ମହାଜନ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ବୋଲି ସେ ମଧ୍ୟ ଦାବି ରଖିଛନ୍ତି। ଅନ୍ୟପଟେ କହିବା, ଯୋଗେଶ ସିଂଙ୍କ କହିବାର ଅଛି, ସେ ବର୍ତ୍ତମାନ ସମୟକୁ ଅପେକ୍ଷା କରିଛନ୍ତି, ଉପର ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ସେ କାମ କରିବେ, ଏ ତମାମ ଜିନିଷ ସେ କହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ହକିର ଏନ୍ତୁଡି ଶାଳକୁ ଯେତେବେଳେ ଟ୍ରଫି ଆସୁଛି ଆଉ ଟ୍ରଫି ଆସିବା ସମୟରେ ଏଭଳି ସ୍ଥିତି ସାମ୍ନା ହଉଛି, ତ ଉଭୟ ନିଶ୍ଚିତ ଭାବରେ ଏହା ଉପରେ ଧ୍ୟାନ ଦେବାର କଥା। ବିଜେଡି ବିଜୁ ଜନତା ଦଳର ଯୋଉ ପୂର୍ବତନ ବିଧାୟକ ମାନେ ରହିଛନ୍ତି ଏବଂ ତାଙ୍କ କର୍ମକର୍ତ୍ତା ମାନେ ରହିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ନିହାତି ଭାବରେ ଆବଶ୍ୟକତା ରହିଛି କି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ କରିକି ଏହି ଟ୍ରଫିକୁ ଏଠି ସ୍ୱାଗତ କରିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ଯଦି ଆଜି କହିବା, ଦିନ ତମାମ ଗୋଟେ ଶୀର୍ଷକ ନ୍ୟୁଜ ପାଲଟିଥିଲା ପାଇଁ, ତ ସବୁଠୁ ବଡ କଥା ହଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନର ନିଷ୍କର୍ଷ ବାହାରି ପାରିନାହିଁ। ସବୁଠୁ ବଡ କଥା ହଉଛି, ଯେତେବେଳେ ପ୍ରଶାସନ ଗୋଟେ ନିର୍ଣ୍ଣୟ କରିଥିଲା କି ଯୋଉ ଟ୍ରଫି ଅଛି, ସେ ଟ୍ରଫି ପାଖକୁ କେହି କେମିତି ନ ଯିବେ ଏବଂ ଏ ଯୋଉ କୌଣସି ପ୍ରକାର ଗଣ୍ଡଗୋଳ, କାହିଁକି ହଜାର ହଜାର ସଂଖ୍ୟାରେ ସେଠି ଲୋକ ରହିଥିଲେ ଏବଂ ତାକୁ କିଭଳି ଭାବରେ ମୁଭକୁ, ଭିଡକୁ କିଭଳି ଭାବରେ ସମ୍ଭାଳାଯିବ, ସେ ନେଇକି ଗୋଟେ ପ୍ରଶାସନ ପ୍ରସ୍ତୁତି କରିଥିଲା। କିନ୍ତୁ ଏହାରି ଭିତରେ ଯୋଉ ଉପସ୍ଥିତ ବିଜେଡି କର୍ମୀ ମାନେ ରହିଥିଲେ, ସେମାନେ ଦୁଇ ପୂର୍ବତନ ବିଧାୟକଙ୍କୁ ଉପରକୁ ନେଇଯାଇଥିଲେ ଏବଂ ଯାହାକୁ ତାଗିଦ କରିଥିଲେ ପିଡି ଡିଆରଡିଏ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ। ତ ନିହାତି ଭାବରେ ୟାକୁ ନେଇକି ବର୍ତ୍ତମାନ ଅଭିଯୋଗ କରିଥିଲେ ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀ କି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି ଏବଂ ଠେଲାପେଲା ମଧ୍ୟ କରାଯାଇଛି ବୋଲିକି ସେ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ସବୁଠୁ ବଡ କଥା ହଉଛି, ଆମେ ଯୋଉ ଭିଜୁଆଲ ମାଧ୍ୟମରେ ଦେଖୁଛୁ, ଯୋଉ ବିଜୁ ଜନତା ଦଳର କର୍ମୀ ମାନେ ରହିଛନ୍ତି, ଯେତେବେଳେ ଗୋଟିଏ ଟ୍ରଫିକୁ ଏଠି ସ୍ୱାଗତ କରାଯାଉଛି, ସେତିକି ବେଳେ କିଭଳି ଆଚରଣ କରାଯାଉଛି ଏବଂ ଗୋଟେ ଜିଲ୍ଲାପାଳଙ୍କ ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଜିଲ୍ଲାପାଳଙ୍କର କଲର ଟାଣିବା ସହିତ ତାଙ୍କୁ କିଭଳି ଭାବରେ ପିଚ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଉଠି ରହିଛନ୍ତି, ସେଠି କିଭଳି ଭାବରେ ଆଚରଣ କରି, ଯାହା ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖୁଛେ। କିନ୍ତୁ ସବୁଠୁ ବଡ କଥା ହଉଛି, ଉଭୟ ପକ୍ଷରୁ ତାଗିଦ କରାଯାଉଛି କି ସେ ଉଭୟ ପକ୍ଷ ତାଙ୍କର ଯୋଉ ଅଭିଯୋଗ ଆଣିଛନ୍ତି କି ଦୁଇ ମାନେ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଆଉ ଯୋଉ ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ କି ଯୋଉ ବିଜୁ ଜନତା ଦଳର ମାନେ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ତାଙ୍କୁ ଠେଲା ପେଲା କରୁଛନ୍ତି ଏବଂ କଲର ଟାଣିବା ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ବାଟ ସାମ୍ନାକୁ ଆସିନାହିଁ କି କୌଣସି ପକ୍ଷରୁ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏତଲା ଦିଆଯାଇ ନାହିଁ କି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିଛି ମିଳିନାହିଁ। ତ ନିହାତି ଭାବରେ ଆମେ କହିବା କି ଗୋଟିଏ ହିଁ କଥା କି ଯେତେବେଳେ କି ହକିର ଏନ୍ତୁଡ଼ିଶାଳ ଟ୍ରଫିକୁ ଯେତେବେଳେ ସ୍ୱାଗତ କରାଯାଉଛି, ସେତିକି ବେଳେ ଏ ଯୋଉ ସ୍ଥିତି ହେଇଥିଲା, ଏ ସ୍ଥିତି ଶୁଭଙ୍କର ନୁହେଁ ଏବଂ ଶୋଭନୀୟ ମଧ୍ୟ ନୁହେଁ। କାହିଁକି ଆମେ ଯେତେବେଳେ ହକିକୁ ନେଇକି ଗର୍ବ କରୁଛେ ଆଉ ଏନ୍ତୁଡ଼ିଶାଳର କଥା କହୁଛେ, ସେତେବେଳେ ଉଭୟ ପକ୍ଷ ଏଭଳି ସ୍ଥିତିରୁ ବାହାରକୁ ଆସିବା କଥା ଏବଂ ଆଗକୁ ମଧ୍ୟ ଏ ସ୍ଥିତି କେମିତି ରହିବ, ସେ ନେଇକି ଆମେ ଅଧିକ ଅପଡେଟ।